ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଏବେ ତ ଆମର ଶୀତ ଦିନ ଚାଲିଛି, ତ ଶୀତ ଦିନରେ ସମସ୍ତେ ପ୍ରାୟ ସୁପ୍ ପିଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ସେଥିପାଇଁ ଚାଲନ୍ତୁ ଆଜି ଗୋଟେ ହେଲ୍ଦି ସୁପ୍ ବନେଇବା, ସେଟା ହେଲା ଭେଜିଟେବୁଲ୍ ସୁପ୍। ସେଇଟା ବି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବନେଇବା। ତ ଚାଲନ୍ତୁ ଦେଖିନେବା କ'ଣ ସବୁ ସାମଗ୍ରୀ ଦରକାର ଆମର। ଏଠି ଦେଖନ୍ତୁ, ଆମକୁ ଏଇସବୁ ସାମଗ୍ରୀ ଦରକାର, ଏଇସବୁ ଭେଜିଟେବୁଲ୍। ତ ମୁଁ ଏଠି ଦେଖନ୍ତୁ କିଛି ବନ୍ଧାକୋବି ନେଇଯାଇଛି, ପୁରା ଛୋଟ ଖଣ୍ଡେ, ତାକୁ ଏମିତି ପୁରା ଚପ୍ କରି ନେଇଛି ଛୋଟ ଛୋଟ ପିସ୍ କରି। ଆଉ କିଛି ବିନ୍ସ 10ରୁ 12ଟି ହେବ, ତାକୁ ବି ପୁରା ଗୁଣ୍ଡ କରି କାଟି ନେଇଛି। ଆଉ ଗୋଟେ ଅଧା ଗାଜର, ତାକୁ ବି ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ କିଛି ଗ୍ରୀନ୍ ମଟର ନେଇଯାଇଛି, ଆଉ କିଛି କ୍ୟାପ୍ସିକମ୍ ଗୋଟେର ଅଧା ନେଇଛି, ତାକୁ ବି ସେମିତି ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ଏଠି ଫାଳେ ଲେମ୍ବୁ ନେଇଛି, ଆପଣ ଲେମ୍ବୁ ଜାଗାରେ ଭିନେଗାର ବି ନେଇପାରିବେ। ତ ଆମକୁ ଏଇସବୁ ପରିବା ଦରକାର। ଆ ଛଡ଼ା ବି ଆପଣ ନେଇପାରିବେ ବ୍ରୋକୋଲି କି ମସରୁମ୍, କର୍ନ, ଯାହା ବି ଆପଣଙ୍କ ପାଖରେ ଅଛି ନେଇପାରିବେ, କି ଏଥିରୁ ବି କିଛି ଭେଜିଟେବୁଲ୍ ବି ସ୍କିପ୍ କରିପାରିବେ, କିଛି ନାହିଁ। ତ ଏଇ ଯେଉଁ ସବୁ ଭେଜିଟେବୁଲ୍ ନେଇଛି ତାର ୱେଷ୍ଟ ପାର୍ଟ ଦେଖନ୍ତୁ ଏଇଗୁଡ଼ା ସବୁ, ଆଉ ଏଇ ସବୁ ପାର୍ଟକୁ ନେଇ ଆମେ ଭେଜିଟେବୁଲ୍ ଷ୍ଟକ୍ ବନେଇବା। ତ ମଟର ଛୁଇଁ ଦେଖିପାରୁଥିବେ ଯେତିକି ନେଇଛି ତାର ବି ଚୋପା ନେଇଯାଇଛି। ତାପରେ ଏଠି ଗାଜର, ଧନିଆ ପତ୍ର ଯାହା ୟୁଜ୍ କରିଛି ତା ଷ୍ଟେମ୍ ଚେର ସବୁ ସେଇଟା ନେଇଛି। ତାପରେ ବିନ୍ସ, କିଛି ରସୁଣ, ଲଙ୍କା ଗୋଟେ ନେଇଛି। ଲଙ୍କା ଯଦି ପସନ୍ଦ ନେବେ, ନାହିଁ ତ ନାହିଁ। ତାପରେ ଏଠି ଦେଖନ୍ତୁ ଯେଉଁ ସ୍ପାଇସେସ୍ ଭିତରେ ଯାହା ବି ୟୁଜ୍ କରିଛି ସେଥିରୁ କିଛି ନେଇଛି। କିଛି ରସୁଣ ଦେଖନ୍ତୁ ଏମିତି ଗୋଟା ନେଇଯାଇଛି, ତାକୁ ଚୋପା ସହ ତାକୁ ଛେଚିକି ନେବା। ତାପରେ ଏଠି ଦେଖନ୍ତୁ ପିଆଜ ଯାହା ବି ନେଇଥିଲି ତାର ୱେଷ୍ଟ ପାର୍ଟଟା, ଆଉ ଗୁଜୁରାତି ଗୋଟେ ନେଇଯାଇଛି। କିଛି ମରିଚ ଦେଖନ୍ତୁ ଏମିତି ଜଷ୍ଟ ଟିକେ ଟିକେ ତାକୁ ଫଟେଇକି ନେଇଯାଇଛି। ତାପରେ ଏଠି ଦେଖନ୍ତୁ ଅଦା ଏମିତି ଛୋଟ ଖଣ୍ଡେ ହାଫ୍ ଇଞ୍ଚ ହେବ, ସେଇଟା ବି ନେଇଛି, ପ୍ଲସ୍ ତେଜପତ୍ର ଦୁଇଟା। ତାପରେ ଏଠି ଦେଖନ୍ତୁ ଆମେ ଯେଉଁ ବନ୍ଧାକୋବି ୟୁଜ୍ କରିଛେ, ତ ଏଇଟା ହେଲା ତାର ୱେଷ୍ଟ ପାର୍ଟଟା। ତାପରେ ଏଠି ରହିଲା ଆମର କ୍ୟାପ୍ସିକମ୍ ଯେଉଁ ଫାଳେ ନେଇଥିଲି ତାର ଯେଉଁ ୱେଷ୍ଟ ପାର୍ଟଟା, ବାସ୍ ଏତିକି। ତ ଏବେ ଚାଲନ୍ତୁ ତିଆରି କରିବା ଭେଜିଟେବୁଲ୍ ଷ୍ଟକ୍। ଏଇଟା ବହୁତ ହେଲ୍ଦି ହେଇଥାଏ, ତ ଏଇଟା ନିହାତି ତିଆରି କରିବେ। ଆପଣ ତ ଚାହିଁଲେ ସେମିତି ପାଣିରେ ବି କରିପାରିବେ, କିନ୍ତୁ ଏଇଟା କରିବେ ତ ବହୁତ ଭାଇଟାମିନ୍ସ ମିନେରାଲ୍ସ ରହିଥାଏ। ତ ଏବେ ମସଲାରେ ଦେଖନ୍ତୁ ଗୋଟେ ପିଆଜକୁ, ବଡ଼ ସାଇଜ୍ ପିଆଜ, ତାକୁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ଆଉ କିଛି ଲଙ୍କା ନେଇଛି, ଏଇଟା ଅପସନାଲ୍। ତାପରେ କିଛି ରସୁଣ ନେଇଛି, 8ରୁ 10 ପାଖୁଡ଼ା ହେବ, ତାକୁ ଏମିତି ପୁରା ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। କିଛି ଅଦା, ତାକୁ ବି ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି, 1 ଇଞ୍ଚ ପାଖାପାଖି ହେବ। ତାପରେ ଏଠି ଦେଖନ୍ତୁ କିଛି ସ୍ପ୍ରିଙ୍ଗ ଓନିଅନ୍, ତାକୁ ବି ସେମିତି କାଟି ନେଇଛି ଛୋଟ ଛୋଟ ପିସ୍ କରି। କିଛି ଗୋଲମରିଚ ଗୁଣ୍ଡ। ତ ଏବେ ଚାଲନ୍ତୁ ତିଆରି କରିବା ଭେଜିଟେବୁଲ୍ ଷ୍ଟକ୍। ତ ପ୍ରଥମେ ମୁଁ ଏଠି ଦେଖନ୍ତୁ ଗୋଟେ କଡ଼େଇ ନେଇଗଲି। ଏବେ ସେଥିରେ ଗୋଟେ ଚାମଚ ତେଲ ନେବି, ବେଶୀ ନାହିଁ, ଗୋଟେ ଚାମଚ। ଆପଣ ୟା ଜାଗାରେ ବଟର୍ ବି ୟୁଜ୍ କରିପାରିବେ। ଏବେ ଆକୁ କ'ଣ କରିବା ନା 1-2 ମିନିଟ୍ ଏମିତି ଜଷ୍ଟ ଟିକେ ଭାଜି ନେବା, ବେଶୀ ନାହିଁ। ତା ମାନେ ନୁହଁ ଯେ ଆମେ ଭଜା ବନେଇବା, ତ ଟିକେ ଜଷ୍ଟ ତା'ର କଞ୍ଚା ବାସ୍ନା ଯିବା ପାଇଁ ଟିକେ ଜଷ୍ଟ 1-2 ମିନିଟ୍ ଏମିତି ଟିକେ ଭାଜି ନେବା। ତ ଏଠି ଦେଖନ୍ତୁ 1 ମିନିଟ୍ ପୁରା ହେଇଗଲାଣି। ତ ଏବେ ମୁଁ ଆଡ଼୍ କରିଦେବି ଏଇସବୁ ଯେଉଁ ମସଲା ସବୁ ଯାହା ବି ସବୁ ନେଇଥିଲେ ସେଇଗୁଡ଼ା ସବୁ ଏକାବେଳେ ପକାଇଦେବି। ତାକୁ ଖାଲି ଜଷ୍ଟ ଏମିତି ଗୋଳେଇ ଦେବି, ତାପରେ ପାଣି ଆଡ଼୍ କରିଦେବା। ଆକୁ ବେଶୀ ବି ମାନେ ଭାଜିବାର ନାହିଁ। ଏଠି ମୁଁ ପାଣି ପୁରା 3 ଗ୍ଲାସ୍ ପୁରା ୟୁଜ୍ କରିଛି, ଦେଖିବାକୁ ଗଲେ ପୁରା 1 ଲିଟର। ଏବେ ଟିକେ ଗୋଳାଇ ଦେବା। ଗୋଳାଇ ସାରିଲା ପରେ କ'ଣ କରିବା ନା ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା 15 ମିନିଟ୍ ପର୍ଯ୍ୟନ୍ତ ପୁରା କଭର୍ ଦେଇକି ତାକୁ କୁକ୍ କରିବା। ତାପରେ 15 ମିନିଟ୍ ପରେ ଆମର ପୁରା ଭେଜିଟେବୁଲ୍ ଷ୍ଟକ୍ ପୁରା ରେଡ଼ି ହେଇଥିବ। ଏଇଠି ପୁରା 15 ମିନିଟ୍ ହେଇଗଲାଣି, ତ ସେଥିପାଇଁ ମୁଁ ଟିକେ ଚେକ୍ କରିନେଉଛି। ତ ଆମର ପୁରା ପ୍ରିପେୟାର ହେଇଗଲା। ତାକୁ ଚାଲନ୍ତୁ ଏବେ ଟିକେ ଛାଣି ନେବା। ତ ଏଠି ଦେଖନ୍ତୁ ମୁଁ ତାକୁ ଛାଣି ନେଉଛି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ। ତ ଆପଣ କ'ଣ କରିବେ ନା, ଏ ଭେଜିଟେବୁଲ୍ ଷ୍ଟକ୍ ଯଦି ବି ଅଧିକା ହେଇଯାଇଥାଏ ତ ଆପଣ ତାକୁ ଷ୍ଟୋର୍ କରି ରଖିପାରିବେ, ଆଦୌ ପକାଇବେନି। ବହୁତ ହେଲ୍ଦି, ବହୁତ ଭାଇଟାମିନ୍ସ ମିନେରାଲ୍ସ ଏଥିରେ ଥାଏ। ତ ଆମର ପ୍ରିପେୟାର ହେଇଗଲା ଦେଖନ୍ତୁ ଭେଜିଟେବୁଲ୍ ଷ୍ଟକ୍। ଆମର ଏଇ ଭେଜିଟେବୁଲ୍ ସୁପ୍ରେ ଏଇଟା ହିଁ ମେନ୍ ଜିନିଷ। ତ ଆମର ତ ରେଡ଼ି ହେଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏବେ ଗୋଟେ କଡ଼େଇ ନେଇଯିବା, ସେଥିରେ ଟିକେ ତେଲ ମୁଁ ପକାଇ ଦେଉଛି ଗୋଟେ ଚାମଚ। ଆପଣ ୟା ଜାଗାରେ ବଟର୍ କି ଘିଅ ବି ନେଇପାରିବେ। ତ ତେଲ ତ ଏଠି ବଢ଼ିଆ ସେ ତାତିଗଲାଣି, ସେଥିପାଇଁ ମୁଁ ଏଥିରେ ଅଦା ଯେଉଁ ନେଇଥିଲି ସେଇଟା ଆଡ଼୍ କରିଦେଉଛି। ଟିକେ ଜଷ୍ଟ 1 ମିନିଟ୍ ପାଖାପାଖି ତାକୁ ଏମିତି ଟିକେ ଭାଜି ନେବା। ତାପରେ ରସୁଣ ଆଉ କଞ୍ଚା ଲଙ୍କା ଯେଉଁ କାଟିକି ନେଇଥିଲେ ସେଇଟା ଆଡ଼୍ କରିଦେବା। ତାକୁ ଟିକେ 1 ମିନିଟ୍ ପାଖାପାଖି ଏମିତି ଟିକେ ଭାଜି ନେବା। ଆଉ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଛି। ଏବେ ଟିକେ ଭାଜିଲା ପରେ ଆମେ ଏଥିରେ ଆଡ଼୍ କରିବା ପିଆଜ। ତ ଏଠି ଆମର ପୁରା ହେଇଗଲାଣି 1 ମିନିଟ୍ ପାଖାପାଖି। ତ ଚାଲନ୍ତୁ ଆଡ଼୍ କରିନେବା ପିଆଜ। ପିଆଜକୁ ସେମିତି ମାନେ 1 ମିନିଟ୍ ପାଖାପାଖି ଟିକେ ଭାଜି ନେବା, ବେଶୀ ଭାଜିବା ଦରକାର ନାହିଁ, 1 ମିନିଟ୍ ପାଖାପାଖି ଭାଜିଲେ ଆମର ହେଇଯିବ।
ଆଉ ଗୋଟେ କଥା, ଆପଣ ଯଦି ଛୋଟ ଛୁଆଙ୍କ ପାଇଁ ବନାଉଥିବେ କି ରାଗ ପସନ୍ଦ ନାହିଁ, ତ ଲଙ୍କା ପୁରା ସ୍କିପ୍ କରିନେବେ। ତା ସାଙ୍ଗରେ ଯେଉଁ ଗୋଲମରିଚ, ସେଇଟା ଟିକେ ତା କ୍ୱାଣ୍ଟିଟି ଟିକେ କମ୍ କରିନେବେ। ତ ଏଠି ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଚାଲନ୍ତୁ ଆଡ଼୍ କରିନେବା ସବୁ ପରିବା ଯେଉଁ କାଟିକି ରଖିଥିଲେ। ମୁଁ ଏଇଠି ଏକାଥରେ ସବୁ ଆଡ଼୍ କରିନେଉଛି, ଖାଲି ସ୍ପ୍ରିଙ୍ଗ ଓନିଅନ୍କୁ ଛାଡ଼ିକି। ତ ଏବେ ତାକୁ କ'ଣ କରିବା ନା ଗୋଳାଇ ଦେବା ଭଲସେ। ଗୋଳାଇ ସାରିଲା ପରେ କ'ଣ କରିବା ନା ଆମର ସ୍ୱାଦ ହିସାବରେ ଏଥିରେ ମୁଁ ଲୁଣ ଆଡ଼୍ କରିଦେଉଛି, ଦେଖନ୍ତୁ। ଏବେ କ'ଣ କରିବା ନା ଏବେ ଭଲସେ ଗୋଳାଇ ନେବା। ଭଲସେ ଗୋଳେଇକି ତାକୁ କ'ଣ କରିବା ନା ପୁରା 2ରୁ 3 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଆକୁ ଭାଜିବା। ହାଇ ଫ୍ଲେମ୍ରେ ଭାଜିଲେ କ'ଣ ହେବ ନା ଆମର ଯେଉଁ ପରିବା ଗୁଡ଼ାକ ତା'ର କ୍ରଞ୍ଚିନେସ୍ ରହିଥାଏ, ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ସୁପ୍ରେ। ତ ସେଥିପାଇଁ ଏଇଠି ପୁରା 2ରୁ 3 ମିନିଟ୍ ହେଇଗଲାଣି। ଏବେ କ'ଣ କରିବି ନା ଯେଉଁ ସ୍ପ୍ରିଙ୍ଗ ଓନିଅନ୍ ରଖିଥିଲି, ସେଇଟା ଏବେ ପକେଇକି ଟିକେ ଗୋଳାଇ ନେବା। ତ ଏଠି ଦେଖନ୍ତୁ, ହେଇଗଲା। ଏବେ ଆଡ଼୍ କରିଦେବା ଆମେ ଯେଉଁ ଭେଜିଟେବୁଲ୍ ଷ୍ଟକ୍ ବନେଇଥିଲେ। ମୁଁ ଏଇଠି ସବୁ ଏଇଠି ଆଡ଼୍ କରିଦେଉଛି। ଏବେ ତାକୁ ଭଲସେ ଗୋଳାଇ ନେବା। ତାପରେ କ'ଣ କରିବା ନା ଏଠି ଟିକେ କଭର୍ ଦେଇଦେବି ମୁଁ ଏବେ। 1ରୁ 2 ମିନିଟ୍ ପାଖାପାଖି କଭର୍ ଦେଇଦେବା। ତା ଭିତରେ ଚାଲନ୍ତୁ ପ୍ରିପେୟାର କରିନେବା ଆମର ସୁପ୍ର ଥିକନେସ୍ ପାଇଁ କର୍ଣ୍ଣଫ୍ଲୋର୍ ଆଉ ଟିକେ ପାଣି ନେଇକି। ଦେଖନ୍ତୁ, ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଏଥିରେ କ'ଣ କରିବା ନା ଅଳ୍ପ ଟିକେ ପାଣି ଦେବା। 1 ଚାମଚ, 2 ଚାମଚ ପାଣି ଦେଇକି ତାକୁ ଏମିତି ଟିକେ ମିଶାଇବା। ଏକାଥରେ ପାଣି ଦେଲେ ଲମ୍ପସ୍ ପଡ଼ିଯିବ, ତ ହେବନି। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ତାପରେ ଏଇଟା ପୁରା ଫୁଟିଲା ପରେ ପାଣି ଟିକେ ଦେଇକି ଆଉ ଗୋଟେ 2 ଚାମଚ ଦେଲେ ଆମର ପ୍ରିପେୟାର ହେଇଯିବ। ତ ଆପଣ ତ ୟା ବିନା ବି କରିପାରିବେ, କିଛି ନାହିଁ। ମୁଁ ଯେହେତୁ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବନାଉଛି, ସେଥିପାଇଁ ଏଇଟା କରିଛି। ନହେଲେ ସେମିତି ବି ବନେଇ ପାରିବେ। ଯଦି ପସନ୍ଦ ନାହିଁ ତ ଟୋଟାଲି ବି ସ୍କିପ୍ କରିପାରିବେ। ତ ଏବେ ଚାଲନ୍ତୁ ଟିକେ ଚେକ୍ କରିନେବା। କଭର୍ କାଢ଼ିକି ମୁଁ ଟିକେ ତାକୁ ଏବେ ଗୋଳେଇ ଦେଉଛି। ତାକୁ ଏବେ କ'ଣ କରିବା, ଟିକେ ଲୁଣ ହେଇଛି କି ନାହିଁ ଟିକେ ମୁଁ ସେଥିପାଇଁ ଟିକେ ଟେଷ୍ଟ କରି ନେଉଛି। ତ ଟିକେ କମ୍ ଲାଗିଲା, ସେଥିପାଇଁ ଟିକେ ଲୁଣ ଆଡ଼୍ କରିନେବି। ଆପଣ ବି ଏଇ ଟାଇମ୍ରେ ଲୁଣ କମ୍ ବେଶୀ ଟେଷ୍ଟ କରିକି ଆଡ଼୍ କରିବେ। ତ ଏବେ ଚାଲନ୍ତୁ ଆଡ଼୍ କରିଦେବା ସୋୟା ସସ୍। ମୁଁ ଏଠି ସୋୟା ସସ୍ 1 ଚାମଚ ନେଇଛି। ତାପରେ ଚିଲି ସସ୍ 1 ଚାମଚ। ତାପରେ ଏଠି ଦେଖନ୍ତୁ, ଟମାଟୋ ସସ୍ 1.5 ଚାମଚ ନେଇଛି। ଆପଣ ଯଦି ଛୋଟ ଛୁଆଙ୍କ ପାଇଁ ବନାଉଥିବେ, ତ ଚିଲି ସସ୍ ଟୋଟାଲି ସ୍କିପ୍ କରିନେବେ। ତ ଟିକେ ଗୋଳାଇ ନେବା। ଦେଖନ୍ତୁ, ସସ୍ ପକାଇଲା ପରେ ତାର କଲର୍ ପୁରା ଚେଞ୍ଜ ହେଇଗଲାଣି, ମାନେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଆଉ ଏବେ ଲାଷ୍ଟକୁ ଟିକେ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିଦେବା। ତ ଏବେ କ'ଣ କରିବା ନା ଏବେ ଏଇ ଯେଉଁ ଘୋଳଟା ତିଆରି କରିଥିଲେ, ତ ଆସ୍ତେ ଆସ୍ତେ କି ଦେବା, ଏକାଥରେ ଦେବାନି। ଅଳ୍ପ ଅଳ୍ପ ଦେଇକି ଗୋଳାଇ ଗୋଳାଇକି ତାକୁ ବନେଇବା। ତ ମୁଁ ଏଠି ଏବେ ଅଧା ପକାଇଥିଲି, ପୁଣି ଟିକେ ଗୋଳେଇକି ପୁଣି ଆଉ ଯେଉଁ ଅଧା ଥିଲା ସେଇଟା ପକାଇ ଦେଉଛି। ଏ କର୍ଣ୍ଣଫ୍ଲୋର୍ ମିକ୍ସଟା ଦେଲା ପରେ ସୁପ୍ଟା ଆମର ଆସ୍ତେ ଆସ୍ତେ ମାନେ ଥିକନେସ୍ ହେଇ ଆସ୍ତେ, ତ 1ରୁ 2 ମିନିଟ୍ ପାଖାପାଖି ଏମିତି ଟିକେ ଫୁଟେଇଲେ ତ ଆମର ସୁପ୍ ପୁରା ରେଡ଼ି ହେଇଯାଇଥାଏ। ତ ଦେଖନ୍ତୁ, ପୁରା ପ୍ରିପେୟାର ହେଇଗଲାଣି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସୁପ୍। ବହୁତ ବଢ଼ିଆ ବାସ୍ନା ଗୋଟେ ଆସୁଛି। ଏବେ ଲାଷ୍ଟ କ'ଣ କରିବା ନା ଟିକେ ଧନିଆ ପତ୍ର ସେଇଟା ଟିକେ ଆଡ଼୍ କରିନେବା। ଏବେ ଟିକେ ଗୋଳାଇ ନେବା। ଧନିଆ ପତ୍ର ପକାଇ ସାରିଲା ପରେ ତ ଆମର ଦେଖିପାରୁଥିବେ କି ଯେମିତି ଏଠି ପୁରା ରେଡ଼ି ହେଇଗଲାଣି ଭେଜିଟେବଲ୍ ସୁପ୍। ବହୁତ ବଢ଼ିଆ ବାସ୍ନା ଆସୁଛି। ଏଠି ଦେଖନ୍ତୁ, ମୁଁ ତ ଏଇ ଥିକନେସ୍ ହିଁ ରଖିଛି। ଆପଣ କେତିକି କ'ଣ ଆଉ ଯଦି ପତଳା ରଖିବାକୁ ଚାହିଁବେ ରଖିପାରିବେ, ନାହିଁ ତ ଥିକନେସ୍ ବି ଆଉ ଟିକେ ଯଦି ରଖିବାକୁ ଚାହୁଁଥିବେ ରଖିପାରିବେ। କିନ୍ତୁ ବେଶୀ ଥିକନେସ୍ ଭଲ ଲାଗିନଥାଏ, ତ ଏମିତି ହିଁ ପରଫେକ୍ଟ ଲାଗିଥାଏ। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଏବେ ଲେମ୍ବୁ ଆଡ଼୍ କରିଦେବା। ଲେମ୍ବୁ ଯେଉଁ ଫାଳେ ନେଇଥିଲି ସେଇଟା ଚିପୁଡ଼ି ଦେବା, ଗୋଳାଇ ଦେବା। ତାହେଲେ ଆମର ରେଡ଼ି ହେଇଗଲା ଭେଜିଟେବୁଲ୍ ସୁପ୍। ଆଶା କରୁଛି ଆଜିର ରେସିପି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, thank you.